ପୂର୍ବରୁ ଯୋଉ ବହୁତ କାହାଣୀ ଥିଲା, ଯେମିତି ନାରୀ ଆଖିରେ ନିଆଁ, କେତେ କହିବ କିଏ କାହାର, ମା ଖୋଜେ ମମତା, ସେଇଭଳିଆ ଚରିତ୍ରଟି ଟ୍ରେଲର ଦେଖିଲା ପରେ ଲାଗୁଛି ଦୁର୍ଗା। ତ ଦଶହରାରେ ଆସୁଛି ଦୁର୍ଗା, ଯେହେତୁ ଦୁର୍ଗା ମା ଧରାପୃଷ୍ଠକୁ ଓହ୍ଲେଇଥାନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କଣ କହିବେ?
କ୍ରିଏଟିଭ ଜିନିଷ କଷ୍ଟ କରିକି ଡିରେକ୍ଟର ବନେଇଛନ୍ତି, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଛନ୍ତି, ଆର୍ଟିଷ୍ଟ ମାନେ ତାଙ୍କ ଟାଇମ୍ ଏନର୍ଜି ଦେଇଛନ୍ତି। ତ କଷ୍ଟ କରିକି ବନେଇଛୁ। ପ୍ରଡକ୍ଟ ଯେତେବେଳେ ଭଲ ଅଛି, ଏକ୍ସାଇଟେଡ୍ ତ ଡେଫିନେଟଲି ସବୁ ରହିବୁ, ସେଥିରେ କିଛି କହିବାର ନାହିଁ। ଆଉ ବାକି ରହିଲା ଦଶହରାରେ ଆସିବା କଥା, ଗୋଟେ ନାରୀ ଚନ୍ଦ୍ରିକ ସିନେମା ଯଦି ଦଶହରାରେ ଆସିବନି, ଆଉ କୋଉଟା ଆସିବ ତାହେଲେ? ରାଇଟ୍? ତ this is the right time. ଆମେ ଭାବୁଛୁ କି ଏଇଟା ଆସିବା କଥା। ମୁଁ ତ କହୁଛି ଦଶହରାରେ ଆମେ ଆସୁନୁ, ଆମେ ଦଶହରାରେ ବି ଆସୁଛୁ, ଆମେ କାଳୀ ପୂଜାରେ ବି ଆସୁଛୁ। ଦଶହରାରେ ଆମେ ପୁରୀରେ ରିଲିଜ କରୁଛୁ, ତାପରେ ସପ୍ତାହେ ପରେ ଆମେ ଆସୁଛୁ କାଳୀ ପୂଜା ଯାଏ ଆମେ ପୁରା ଏଣ୍ଟାୟାର ଓଡ଼ିଶା କଭର କରିବୁ। ତ ଯେତିକି ମାଙ୍କର ଯେତିକି ଇଏ, ତ ଏଇ ସିନେମାଟା ଡିମାଣ୍ଡ କରୁଛି ଏଇ ଟାଇମରେ ରିଲିଜ କରିବାରେ, କାହିଁକି ଲୋକମାନଙ୍କୁ ସେ ଯୋଉ ଏଜୁକେସନଟା ଦଉ, ତମେ ଯୋଉ ମଦ ଫଦ ପିଇକି ଯୋଉ ଭସାଣି ଫସାଣି ଟାଇମରେ ଏଇସବୁ ଜିନିଷ ଯାହା ଇଏ କରୁଛ, ଏନ୍ଜୟ କର, ବଟ୍ ତମେ ଭାବ କି ତମେ ଯେ ଠାକୁରାଣୀକୁ ପୂଜା କରୁଛ, ତମେ ସେ ଲେଡିଜ ମାନଙ୍କୁ ବି ସେଇ ରେସ୍ପେକ୍ଟଟା ଦେବାଟା ଶିଖ। ସେ that is the only intention. ଆମେ ଜିଦି ମିଦି ଆସିକିରି ମାନେ ଗହଳି ଗହଳିରେ ନ ପଶିକିରି ଆମେ ଏଇ ଯୋଉ ମାସେ ଭିତରେ ଏଇ ସିନେମାଟାକୁ ଆମେ ରିଲିଜ କରିବା ପାଇଁ ଚେଷ୍ଟା କରୁଛୁ।
କୋଉଠି କୋଉଠି ସୁଟିଂ କରୁଛନ୍ତି, ସେ କାହାଣୀ କଣ?
କାହାଣୀକୁ ନେଇକି ତାପସ ଭାଇ କହିବେ। ସୁଟିଂ କୋଉଠି କୋଉଠି ଅଛି ମୁଁ କହିଦେବି। କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଜଗତପୁର, ଏମିତି ଏଇ ଭିତରେ ଏସବୁ। ବାକି ଷ୍ଟୋରି ବିଷୟରେ ତାପସ ଭାଇ କହିଲେ ବେଟର।
ଆପଣ ପ୍ରେସ୍ ମିଟ୍ରେ କହୁଥିଲେ କି ଦୁର୍ଗା ମାଙ୍କ ଭସାଣି ବେଳେ ଯୋଉ ଦୃଶ୍ୟଟା ହୁଏ, ପୂଜା ଅର୍ଚ୍ଚନା ହୁଅନ୍ତି, ତାପରେ ବିସର୍ଜନ ବେଳେ ଯାହା ଯାହା ଘଟେ, ସେଗୁଡା ଦେଖିବାକୁ ମିଳିବ କି ଚଳଚ୍ଚିତ୍ର?
ଏଇଟା ତାପସ ଭାଇ କହିବେ, ଡିରେକ୍ଟରଙ୍କୁ ପଚାରନ୍ତୁ।
ନାଇଁ, ବହୁତ ଜିନିଷ ସିମ୍ବଲିକାଲ ହୁଏ ସିନେମାରେ। ଦୁର୍ଗା ମେଢ଼ ଭସେଇବାର ସମସ୍ତେ ଦେଖିଛନ୍ତି, କହିଦେଲେ ଯେ ଦୁର୍ଗା ମେଢ଼ କେମିତି ଭସାଯାଏ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଭସାଣି ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ତାକୁ କେମିତି ୟୁଟିଲାଇଜ କରାଯାଉଛି, ତାର ଗୋଟେ ମହତ ଉଦ୍ଦେଶ୍ୟ ରହିଛି ଦୁର୍ଗାଙ୍କୁ ଭସେଇବାର। କିନ୍ତୁ ତାର ୟୁଟିଲାଇଜେସନଟା ବର୍ତ୍ତମାନ କେମିତି ହେଉଛି? ଯେମିତି ଭାଇ କହିଲେ ଯେ ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ତାପରେ ମଦ ପିଇକି ଯାଇକି ନାଚିକି ମେଲୋଡ଼ି କରିକି ଯାଇକି ଭସେଇକି ଆସୁଛୁ, ସେଇଟା କ'ଣ ତାର ମାହାତ୍ମ୍ୟ କି? ଠିକ୍ ସେଇଭଳି ନାରୀମାନଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଛୁ। ଯେଉଁଟାର ଉଦ୍ଦେଶ୍ୟ ଅଲଗା ଅଛି, ତାର ଉଦ୍ଦେଶ୍ୟଟାକୁ ଅଲଗା ହିସାବରେ ୟୁଜ୍ କରାହେଉଛି। ଖୁବ୍ ଶୀଘ୍ର ଟ୍ରେଲର ଆସିଯିବ, ଟ୍ରେଲରରୁ ବହୁତ ଜିନିଷ କ୍ଲିୟର ବି ହେବ। ଆଉ ସବୁ ଜିନିଷ କ୍ଲିୟର ହେବ ସିନେମା ଦେଖି ସାରିଲା ପରେ। ସବୁ ଜିନିଷ ଆମେ ଦର୍ଶକଙ୍କୁ କଥା ମାଧ୍ୟମରେ କହିବାନି, ଦର୍ଶକଙ୍କୁ ସିନେମା ମାଧ୍ୟମରେ ଜଣେଇବା ବୋଲି ମୋର ଆଶା।
ତାପସ ଶଗଡ଼ିଆଙ୍କର ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି ମଧ୍ୟ, ଯୋଉଥିରେ ସିଏ ଚାରି ଚାନ୍ଦ ଲଗେଇଛନ୍ତି ଡ୍ୟାନ୍ସ କରିକି ତ।
ଆଉ ଗୋଟେ ନୁହଁ, ଆଉ ଗୋଟେ ଆମର ଦିଟା ସିନେମା ଆହୁରି ଆସୁଛି ଦଶହରାରେ। ଗୋଟେ ହଉଛି କୋକା ଭାଇ ତମ ପାଇଁ, ଆଉ ଗୋଟେ ହଉଛି କର୍ମ ଆଉ ଦୁର୍ଗା। ତିନୋଟି ସିନେମା ଆମର ରିଲିଜ ହଉଛି। ଏଭଳିଆ ସୌଭାଗ୍ୟ ମା ଦୁର୍ଗା ଦେଇଛନ୍ତି, ବହୁତ ଭଲ କଥା। ଆଉ ସବୁଗୁଡ଼ିକ ସିନେମା ଲୋକ ଦେଖିବେ ବୋଲି ମୋର ଆଶା ଅଛି।
ତାପସ ଭାଇ ତାହେଲେ କୋଉ ସିନେମାଟାକୁ ବେଶୀ ଜଷ୍ଟିଫାଇ ଦେଇଛନ୍ତି?
ମୁଁ ସବୁ ଗୁଡ଼ାକ ସିନେମାକୁ, ମୋର ଯୋଉ ଜାଗାରେ ଯାହା ଭୂମିକା ରହିଛି, ମୁଁ ସେଇ ଜାଗାରେ ମୋର ଜୀବନ ଦେଇ ଯେତିକି ଜିନିଷ ପାରିବି, ଯେତିକି ମୁଁ କରିପାରିବି, ସେତିକି ମୁଁ କରିଛି। ତାପରେ ଦର୍ଶକ ହେଉଛନ୍ତି ଭଗବାନ ଆମର। ଦର୍ଶକ ଡିସାଇଡ୍ କରିବେ ମୁଁ କୋଉଥିରେ ଜଷ୍ଟିଫାଇ କରିଛି, କୋଉଥିରେ ଜଷ୍ଟିଫାଇ କରିପାରିନି। ଗାଳି ଦେଲେ ବି ସେମାନେ ଦେବେ, ତାଳି ମାରିଲେ ବି ସେମାନେ ମାରିବେ।
ତ ଆପଣଙ୍କ କର୍ମ ଫିଲ୍ମର ରିଭ୍ୟୁ ମୁଁ ଦେଖୁଥିଲି, ଜଣେ ୟୁଟ୍ୟୁବର ରିଭ୍ୟୁ ଦେଇଥିଲେ। ତ ତା ଭିତରେ ସେ ଗୋଟେ ଗୀତକୁ ନେଇକି ରିଭ୍ୟୁ ଦେଇଥିଲେ, ସେଇଥିରେ ଆପଣ ଆକ୍ଟିଂ ବି କରିଛନ୍ତି। ତ ସିଏ ତାଙ୍କର ଅଭିଯୋଗ ରହିଛି, ସେଇଟା କମ୍ପ୍ଲେନ୍ କରିଛନ୍ତି, ଗୋଟେ ଡିରେକ୍ଟର ହେଇକି ଆଜି ପର୍ଯ୍ୟନ୍ତ ସେ ସବୁ ଫିଲ୍ମରେ କ'ଣ ପାଇଁ ଆକ୍ଟିଂ କରୁଛନ୍ତି? ଡିରେକ୍ଟର ମାନେ କୋଉଠି ଆକ୍ଟିଂ କରନ୍ତି, ସେ କ'ଣ ପାଇଁ?
ତାହେଲେ ତ ଆପଣମାନେ ବହୁତ ସେ ଭାଇଙ୍କୁ ଟିକେ ପୁରୁଣା ସିନେମା ଦେଖିବା କଥା, କାହିଁକିନା ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଆପଣ ହର ପଟ୍ଟନାୟକଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଆମର ଆହୁରି ପୁରୁଣାକୁ ବି ଯାଆନ୍ତୁ, ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ ଆଗରୁ ଅଭିନୟ କରୁଥିଲେ। ଭାଇଙ୍କର ଯଦି କମ୍ପ୍ଲେନ୍ ଅଛି, ତାହେଲେ ପ୍ରଯୋଜକମାନଙ୍କୁ କହିଦିଅନ୍ତୁ, ମୋତେ ନିଅନ୍ତୁନି। ମୋର ବି ଇଏ ଡିରେକ୍ସନ ଧନ୍ଦାଟା ଭଲ ଚାଲିଛି। ଅଭିନୟ କେବଳ ପ୍ରଯୋଜକ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ କରୁଛି। ଡାକୁଛନ୍ତି କରୁଛି, ନ ଡାକିବେ କରିବିନି, କିନ୍ତୁ ସିନେମା ନିର୍ଦ୍ଦେଶନା ଦଉଥିବି। Thank you.
ବହୁତ ବହୁତ କିଛି କହିବି।